ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରିଛି। ତ ଆଜି ଆମେ ଯାଉଛୁ ଯେଉଁ ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇବି, ତ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ମୁଁ, ମୋ ଭାଇ ଆଉ ମୋ ମାମୁଁଙ୍କ ପୁଅ ବୋଉ, ଯେଉଁ ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଥିଲା ତାଙ୍କର, ତ ଆମ ଘରକୁ ଆସିଥିଲେ ବୁଲିବା ପାଇଁ। ତ ଆମେ ସବୁ ମିଶିକି ଗୋଟେ ବୁଲିବା ପାଇଁ ପ୍ଲାନ୍ କଲୁ। ତ ଆଜି ଆମେ ଯାଉଛୁ ତପ୍ତପାଣି ଯିବୁ, ସେଠୁ ପୁଣି ଯିବୁ ମାଙ୍କଡ଼ ଡିଆଁ, ତାପରେ ଯିବୁ ଆମେ ମହେନ୍ଦ୍ରଗିରି। ତ ଏଠି ଆମେ ଆଜି ତପ୍ତପାଣିରେ ପହଞ୍ଚିଗଲୁ। ତ ଏଠି ଭଗବାନଙ୍କ ଦର୍ଶନ କରିଦେଲୁ। ତାପରେ ପିଲାମାନେ ଏଠି କହୁଛନ୍ତି ଯେ ଏଠି ଯେଉଁ ଗରମ ପାଣି ଆସୁଛି ନା, ସେଥିରେ ଗାଧେଇଲେ ଦେହର ଯେକୌଣସି ବି ରୋଗ ଥିବ ଦୂର ହେଇଯିବ। ତ ସେଥିପାଇଁ ପିଲାମାନେ ଏଠି ଗାଧଉଥିଲେ। ତ ଆମେ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ଦର୍ଶନ ଏଠି ସମସ୍ତେ ମିଶିକି କରିସାରିଲୁ। ତାପରେ ଦେଖନ୍ତୁ ଏଠିର ଭ୍ୟୁ କେମିତି ପୁରା ନା ବହୁତ ବଢ଼ିଆ ଲାଗିଲା। ତ ପୁଣି ସବୁ ଆମେ ବାହାରି ଗଲୁ ମାଙ୍କଡ଼ ଡିଆଁ ପାଇଁ। ସେଠି ନା ଦର୍ଶନ କରିକି ବାହାରି ପଡ଼ିଲୁ। ତ ମାଙ୍କଡ଼ ଡିଆଁ ପାଇଁ ଏବେ ରେଡ଼ି ହେଇକି ସବୁ ହାଏ କରିଦେଉଛନ୍ତି। ତ ଚାଲିଲୁ ଆମେ। ରାସ୍ତାରେ ନା ବହୁତ ଭଲ ଭଲ ଭ୍ୟୁ ଦେଖିବାକୁ ମିଳିଲା। ବହୁତ ଏନ୍ଜୟ ବି ପିଲାମାନେ କରୁଥିଲେ। ତ ଦେଖନ୍ତୁ କେତେ ଖୁସିରେ ଅଛନ୍ତି ସମସ୍ତେ। ତ ଆମେ ଏଠି ପାଖାପାଖି ପଳେଇ ଆସିଲିନୁ ମାଙ୍କଡ଼ ଡିଆଁ। ତ ଏଠିର ରାସ୍ତା ନା ବହୁତ ଖରାପ ଆଉ ସବୁ ଭାଙ୍ଗି ବି ଯାଇଥିଲା। ଫାଇନାଲି ଆମେ ଏଠି ବହୁତ କଷ୍ଟ କରି ପହଞ୍ଚିଗଲୁ। ତ କଷ୍ଟ ସିନା ହେଲା, କିନ୍ତୁ ଭ୍ୟୁ ବହୁତ ଭଲ ଏଠିର। ମାନେ ଯେଉଁ ଝରଣାର ପାଣି ନା ଏତେ ସୁନ୍ଦର ଆବାଜ, ଆଉ ମାନେ ଏମିତି ମନ ହେଉଥିଲା କି ସେଠିରୁ ଆଉ ଆସିବିନି, ପୁରା ଏତେ ଖୁସି ଲାଗୁଥିଲା। ଥରେ ଏଇ ଜାଗାକୁ ଯାଆନ୍ତୁ ନା, ବହୁତ ମଜା ଲାଗିବ। ତ ଏଠି ନା ସବୁ ପାଣି ଆସିକି ବର୍ଷା ଦିନେ ସବୁ ଭାଙ୍ଗି ଯାଇଛି, କିନ୍ତୁ ଜାଗାଟି ବହୁତ ସୁନ୍ଦର। ଥରେ ନିହାତି ଏଇ ଜାଗାକୁ ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଆମେ ନା ପୁରା ସେଠୁ ଘଣ୍ଟେ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେଠି ପୁରା ଏନ୍ଜୟ କଲୁ। ଫଟୋ ଭିଡ଼ିଓ ଯାହା ବି ନେବାର ଥିଲା ନେଇଗଲୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭ୍ୟୁ। ଏଠି ମୋ ମାମୁଁଙ୍କ ପୁଅ ବୋଉ ସବୁ ଫଟୋ ଉଠାଉଥିଲେ। ପିଲାମାନେ ବି ଫଟୋ ମୁଁ ଉଠେଇ ନେଉଥିଲି ସମସ୍ତଙ୍କର। ଆଉ ଏଇ ଆମର ଯେଉଁ ଟିଙ୍ଗିରି ଦୁଇଟା ନା ବହୁତ ଏନ୍ଜୟ କଲେ ବହୁତ। ତ ସେଠୁ ଆମେ ଏବେ ବାହାରି ପଡ଼ିଲୁ। ଏବେ ଆମେ ଯିବୁ ମହେନ୍ଦ୍ରଗିରି। ତ ଦୁଇ ଜଣ ଏଠି ଝଗଡ଼ା ବି କରୁଛନ୍ତି, କିନ୍ତୁ ଦୁଇ ଜଣ ଅଲଗା ହେବେନି, ପାଖରେ ହିଁ ଏନି ଟାଇମ୍ ରହିବେ। ଏଠି କାମ ବି ଚାଲିଥିଲା, ସବୁ ବୋଧେ ତିଆରି ହେଉଛି। ତ ସେଠୁ ଆମେ ପୁଣି ବାହାରି ପଡ଼ିଲୁ। ଏଠି ରାସ୍ତା ଗୁଡ଼ା ବହୁତ ଏତେ ସୁନ୍ଦର ଭ୍ୟୁ, ପାହାଡ଼, ସବୁ ଜାଗାରେ ପାହାଡ଼ ହିଁ ପାହାଡ଼, ଗଛ, ବହୁତ ଏନ୍ଜୟ ଲାଗିଲା। ତ ଆମେ ଏଠି ପହଞ୍ଚିଗଲୁ ମହେନ୍ଦ୍ରଗିରି, ଏଣ୍ଟ୍ରି ହେଲୁ ଏଣ୍ଟ୍ରି ଗେଟ୍ରେ। ସେଠୁ ପୁଣି ପାହାଡ଼ ପୁରା ଏତେ ଡର ଲାଗୁଥିଲା, କିନ୍ତୁ ମଜା ବି ବହୁତ ଲାଗୁଥିଲା। ତ ସେଠି ଆମେ ଟିକେ ସେଠି ମ୍ୟାଗି ଖାଇଲୁ। ତାପରେ ଏବେ ନା ଆମେ ଯେଉଁ ମହେନ୍ଦ୍ରଗିରି ଉପରେ ପହଞ୍ଚିଗଲୁ। ଏଠିରୁ ପୁଣି ପାହାଡ଼କୁ ଯିବୁ, ଆମେ ଚାଲି ଚାଲି ଯିବୁ। ତ ଏଠି ଗଲାବେଳେ ନା ଏତେ କଷ୍ଟ, ମାନେ ପିଲାମାନେ ବି ବହୁତ କଷ୍ଟ ହେଲା। ଆଉ ଚାଲିବା ତ ବାଟ ସାରା ଆମେ ବସି ବସିକି ପୁରା ଯାଇଛୁ। ଛୋଟ ଛୋଟ ପିଲାମାନେ ନା ବହୁତ। ତ ଏଠି ଦେଖନ୍ତୁ, ଆମେ ସବୁ ବସି ପଡ଼ିଲୁ, ବହୁତ ଥକି ଯାଇଛୁ। ତ ସେଠି ବସି ବସିକି ଆମେ ପୁରା ଯାଉଛୁ।
ତ ଫାଇନାଲି ଆମେ ଉପରେ ବି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଅଛି ଗୋଟେ ଶିବ ମନ୍ଦିର। ତ କହୁଛନ୍ତି ନା, ଗୋଟେ ସାଇଡ଼ରୁ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଆଉ ଗୋଟେ ସାଇଡ଼ରୁ ବାହାରିଲେ ତ ବହୁତ ଭଲ ପୁଣ୍ୟ ମିଳିଥାଏ। କିନ୍ତୁ ମୁଁ ସେ ଯାଇପାରିଲିନି ଟୋଟାଲି ବି। ଗଲି ପୁଣି ରିଟର୍ଣ୍ଣ, ଆଉ ଅନ୍ୟ ପଟୁ ଆସିପାରିଲିନି। ଯେଉଁପଟୁ ଗଲି ସେପଟୁ ହିଁ ମୁଁ ଫେରି ଆସିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭ୍ୟୁ ହେଇଛି। ବହୁତ କଷ୍ଟ ହେଲା ଉପରକୁ ଯିବାକୁ, କିନ୍ତୁ ଭ୍ୟୁ ବହୁତ ଭଲ ଲାଗିଲା। ଚାରି ସାଇଡ଼୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଗୋଟେ ମନ୍ଦିର ହିଁ ଅଛି, ଶିବ ମନ୍ଦିର। ତ ମୁଁ ଏଠି ଯାଇଥିଲି, ଦେଖାଉଛି। ଯେଉଁପଟୁ ଗଲି ସେପଟୁ ହିଁ ମୁଁ ରିଟର୍ଣ୍ଣ ହେଇଗଲି, ଅନ୍ୟ ସାଇଡ଼୍ରେ ମୁଁ ଆସିପାରିଲିନି। ପୁଣି ମୋ ଝିଅ, ବଡ଼ ଝିଅ ଯିବା ଗଲା, ସିଏ ବି ଆସିପାରିଲାନି, ପଳେଇଲା, କିନ୍ତୁ ସେଠୁ ଆସିପାରିଲାନି। ବହୁତ ଚେଷ୍ଟା ବି କଲା ସିଏ ଆସିବା ପାଇଁ, କିନ୍ତୁ ସିଏ ଆସିପାରିଲାନି। କିନ୍ତୁ ଯେଉଁ ଟିଙ୍ଗିରି ଟିଙ୍ଗିରି ଦୁଇ ଜଣ ନା, ସେମାନେ ପୁରା ଆରାମସେ ପଳେଇ ଆସିଲେ। ତ ଏମାନଙ୍କୁ ଦେଖିକି ମୋ ବଡ଼ ଝିଅ ନା, ସିଏ ବି କହିଲା ଯେ ମୁଁ ବି ପଳେଇବି, କିନ୍ତୁ ସିଏ ଆସିପାରିଲାନି। କ'ଣ ପାଇଁ ନା ସିଏ ଟିକେ ହେଲ୍ଦି ଅଛି। ତ ପୁଣି ମୁଁ ଚାରି ସାଇଡ଼୍ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଭ୍ୟୁ। ତ ଫଟୋ ଭିଡ଼ିଓ ବନେଇବା ପାଇଁ ସମସ୍ତେ ଏଠିକି ନିହାତି ଆସନ୍ତୁ, ବହୁତ ମଜା ଲାଗିବ। ଖାଲି ଯେଉଁ ଚଢ଼ିବାକୁ ପଡ଼ୁଛି ନା, ବହୁତ କଷ୍ଟ ଲାଗୁଛି, କିନ୍ତୁ ଉପରକୁ ପହଞ୍ଚିଲା ପରେ ପୁରା ଫଟୋ ଆଉ ଭିଡ଼ିଓ ପାଇଁ ବହୁତ ସୁନ୍ଦର ପ୍ଲେସ୍। ନିହାତି ଏ ଜାଗାକୁ ଆସନ୍ତୁ। ତ ପୁଣି ଆମେ ଏଠି ରିଟର୍ଣ୍ଣ ହେଇଗଲୁନୁ, କ'ଣ ପାଇଁ ନା ସନ୍ଧ୍ୟା ହେଇଗଲାନି। ତ ସବୁ ଏଠି ଆମେ ଦେଖନ୍ତୁ, ମୋ ଭାଇନା ଦୁଇ ଜଣଙ୍କୁ ନେଇକି ଯାଉଛି। ମୁଁ ତ ନିଜେ ହିଁ ଚାଲିପାରୁନି ଠିକ୍ସେ, ସେଥିପାଇଁ ମୋ ଭାଇ ପିଲାମାନଙ୍କୁ ନେଇକି ଯାଉଛି। ତ ଆମେ ଏଠି ସବୁ ତଳକୁ ଓହ୍ଲି ପଡ଼ିଲୁନୁ। ତ ଏଠି ମୁଁ ତଳର ପ୍ଲେସ୍ଟା ଦେଖାଉଛି, କେତେ ସୁନ୍ଦର ଅଛି। ବହୁତ ସୁନ୍ଦର ଜାଗା। ପୁଣି ମୁଁ ଚାରି ସାଇଡ଼୍ ଆପଣମାନଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଜାଗା। ଏବେ ସନ୍ଧ୍ୟା ହେଇଗଲାନି, ସେଥିପାଇଁ ଆମେ ଆହୁରି ବହୁତ ଗୁଡ଼ା ଜାଗା ଥିଲା, କିନ୍ତୁ ସନ୍ଧ୍ୟା ସେଥିପାଇଁ ହେଇଗଲାନି, ତ ଆମେ ଏବେ ରିଟର୍ଣ୍ଣ ହେଇଯାଇଥିଲୁ। ଏଠି ମୁଁ ଟିକେ ଫଟୋ ପିଲାମାନଙ୍କର ଉଠେଇ ନେଉଛି। ଏଇ ଦୁଇ ଜଣ ନା ବହୁତ ଏନ୍ଜୟ କରିଛନ୍ତି, ଆମରୁ ତ ଅଧିକ ଏମାନେ ଏନ୍ଜୟ କରିଛନ୍ତି। ତ ଆମେ ଏଠି ରିଟର୍ଣ୍ଣ ହେଇଗଲୁ। ଏବେ ଯିବୁ ଆମେ ଜରଡ଼ା। ଜରଡ଼ା ମୁଁ କେବେ ବି ଯାଇନଥିଲି ଜଗନ୍ନାଥ ମନ୍ଦିରକୁ, ତ ମୁଁ ଫାର୍ଷ୍ଟ ଟାଇମ୍ ସେଠିକି ଯାଇଛି, କିନ୍ତୁ ବହୁତ ଆତ୍ମା ଶାନ୍ତି ମିଳେ, ବହୁତ ଖୁସି ଲାଗେ। ତ ଏଠି ଦେଖନ୍ତୁ, ଆମେ ତଳକୁ ଓହ୍ଲିଲୁ, କେତେ ସୁନ୍ଦର ଭ୍ୟୁ, ସୁନ୍ଦର ଜାଗା ନା, ଏମିତି ଲାଗୁଥିଲା କି ସେଠି ଘର କରିକି ରହିଯିବାକୁ, ଏତେ ବହୁତ ସୁନ୍ଦର ଜାଗା। ତ ଆମେ ଏଠି ରିଟର୍ଣ୍ଣ ହେଇଗଲୁ, ପହଞ୍ଚିଗଲୁନୁ ଏଠି ପାଖାପାଖି ଆମେ ପହଞ୍ଚିଗଲୁନୁ ଜରଡ଼ାରେ। ତ ମନ୍ଦିର ବି ପୁରା ଖାଲି, କେତେ ସୁନ୍ଦର ଦର୍ଶନ ବି ମିଳିଲା, କେହି ବି ନଥିଲେ, ବହୁତ ଶାନ୍ତି ଲାଗିଲା। ଏତେ ଆତ୍ମାକୁ ଶାନ୍ତି ଲାଗିଲା ଯେ ବହୁତ। ଜଗନ୍ନାଥଙ୍କୁ ତ ଦେଖିଲେ କ'ଣ ନ ଲାଗେ, ତାଙ୍କେ ତ ଆମର କଳା ଠାକୁର। ତ ଆମେ ଏଠି ଦର୍ଶନ କରିକି ପୁଣି ଘରକୁ ରିଟର୍ଣ୍ଣ ହେଇଗଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।